ନା ମୁଁ ମୋ ବାପାର ହେଇପାରିଲି, ନା ମୋ ମାଆର ହେଇପାରିଲି, ନା ମୁଁ ମୋ ସ୍ତ୍ରୀ କହିଛି ମୁଁ ଜୀବନରେ କେବେ ବି ତାଙ୍କ ପାଖକୁ ଗଲେ ତାଙ୍କର ଅନିଷ୍ଟ ହେଉଛି, ମୋ ଝିଅର ଅନିଷ୍ଟ ହେଉଛି। ମୁଁ ମୋ ଝିଅ ଭଲରେ ଥାଉ, ମୁଁ ବୋଧେ ଖରାପ। ମୁଁ ଏତିକି ଭଗବାନଙ୍କୁ ଦେଖୁଛି, ଆଜି ବି ମୋ ସ୍ତ୍ରୀ ନ ଜାଣିଲେ ବି ଏବେ ସେ ଜାଣିପାରୁନି, କାଲି ସକାଳେ ବି ସେ ଜାଣିବ ମୁଁ କ'ଣ। ଏଇ ମାଉସୀ ମୋ ଜୀବନ, ମୁଁ ତାଙ୍କ ପାଇଁ ସବୁବେଳେ ପାଇଁ ସେ ଭଲ ମଣିଷ ହେବା ଯାଏଁ ମୁଁ ତାଙ୍କ ପାଖରେ ଥିବି। ମୁଁ ଦୁଃଖ କରୁଛି, ମୁଁ ଚାହୁଁନି। ମୋ ସ୍ତ୍ରୀ କହିଛି ମୁଁ ଜୀବନରେ କେବେ ବି ତାଙ୍କ ପାଖକୁ ଗଲେ ତାଙ୍କର ଅନିଷ୍ଟ ହେଉଛି, ମୋ ଝିଅର ଅନିଷ୍ଟ ହେଉଛି, ମୁଁ କେବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ଯିବିନି। ଆଉ ମୁଁ ଏତିକି କହୁଛି, ମୁଁ ଯଦି କାହାର କିଛି ଅନିଷ୍ଟ କରିଥିବି, ଭଗବାନ ମୋତେ ଦଣ୍ଡ ଦିଅନ୍ତୁ, ମୋ ଉପରେ ଗାଡ଼ି ଚଢ଼ିଯାଉ, ମୁଁ ମରିଯାଏ।
ଆପଣ ଗଲେ କ'ଣ ଘରେ ଦେଖା କରେଇ ଦଉନାହାନ୍ତି?
ସରସ୍ୱତୀ ପୂଜା ଦିନ ଯାଇଥିଲି, ମୋ ଝିଅକୁ ଟିକେ ଦେଖେଇଦେଲେନି। ବାହାର ଲୋକ ସାଙ୍ଗସାଥି ଆସି, ପୂଜା ଦିନ ମୁଁ ଯାଇଥିଲି, ଯାଇ ହୁଣ୍ଡି ଦେଖୁଥିଲି, ବାହାର ଲୋକ ଆସିକି ମୋ ଝିଅକୁ ଦେଖୁଛନ୍ତି। କେତେ କଷ୍ଟ ସେତେବେଳେ ବି ଲୋକମାନେ ଜାଣିଥିବେ ମୁଁ କେତେ କଷ୍ଟ କରି ମୋ ଝିଅକୁ ମୁଁ କେତେ କରି। ମୁଁ ଚାହୁଁଛି ସେମାନେ ଯେଉଁଠି ଭଲରେ ରୁହନ୍ତୁ, ମୋ ଝିଅ ଭଲରେ ଥାଉ। ମୁଁ ଗୋଟେ ଖରାପ ମଣିଷ, ବାସ୍ ସେମାନେ ଭଲରେ ଥାଆନ୍ତୁ। କିନ୍ତୁ ଏ କିଛି ଇଏ ପାଇଁ ଗୋଟେ କିଛି ସତ୍ୟତା ନ ଜାଣିକିନି ମୋତେ ଏତେ ବଡ଼ ସବୁ ଦୋଷ ନଦି ଦେଇ ଚାଲିଛନ୍ତି, ବୋଝ ଉପରେ ବୋଝ ଉପରେ ନଦି ଦେଇ ଯାଇଛନ୍ତି। ବହୁତ ମାନେ କଷ୍ଟ ହେଉଛି। ନା ମୁଁ ମୋ ବାପାର ହେଇପାରିଲି, ନା ମୋ ମାଆର ହେଇପାରିଲି, ନା ମୁଁ ମୋ ଘର ପରିବାର ହେଇପାରିଲି।
ଆପଣ ମାନେ ଘର ଭିତରକୁ ପଶେଇ ଦଉନାହାନ୍ତି ନା କ'ଣ ହଉଛି?
ନାଇଁ, ଘର ଭିତରୁ ନା, ସିଏ କହିଲେ ଆମ ତମ ସାଙ୍ଗେ କୌଣସି ରିଲେସନ୍ ନାହିଁ, ତମ ପିଲା ବି ନୁହଁ।
ସେତେବେଳେ ଗୋଟେ ବାପାକୁ
ଆଉ ମୁଁ ବହୁତ କଷ୍ଟ କରିଛି ମୋ ଝିଅ ପାଇଁ, ବହୁତ କଷ୍ଟ। ପୁରୀରେ ଯାଇ ଆଣ୍ଠେ ଆଣ୍ଠେ ଯାଇଥିଲି ମନ୍ଦିର, ଭିଜୁଆଲ୍ ବି ଅଛି, ଆପଣ ଦେଖିବେ। ଏତିକି ମୁଁ ଏତିକି ଭଗବାନଙ୍କୁ ଦେଖୁଛି, ଆଜି ବି ମୋ ସ୍ତ୍ରୀ ନ ଜାଣିଲେ ବି ଏବେ ସେ ଜାଣିପାରୁନି, କାଲି ସକାଳେ ବି ସେ ଜାଣିବ ମୁଁ କ'ଣ। ମୋ ସ୍ତ୍ରୀ ସେମିତି ନୁହଁ, ସେ ମୋତେ ବହୁତ ବଡ଼ ବଡ଼ ବିପଦ ମୋ ପାଖରେ ଛିଡ଼ା ହେଇଥିଲା। ଆଉ ମୁଁ କିଛି
କ'ଣ ଭାବୁଛନ୍ତି, ମାନେ କାହିଁକି କିଏ ଏମିତି
ଏଇ କିଛି ନିଜ ଲୋକ ମୋ ନାଁ ବ୍ୟାଜ କହିଛନ୍ତି, ଇଏ କରିଛନ୍ତି, ସିଏ ବି ଗୋଟେ ଝିଅ, ତାକୁ ବି ମଣିଷ ବି ସେତେ ଦରକାର। ବାସ୍ ମୁଁ ଭଗବାନ ତାକୁ ସେ ଭଲରେ ଦେଉଛନ୍ତି, ମୋ ଦ୍ୱାରା ସେ ଭଲରେ ଦେଉଛି, ଭଲରେ ଦଉ। ମୁଁ ମୋ ଝିଅକୁ ମୁଁ ସାରା ଜୀବନ ମୁଁ ତା ସ୍ମୃତିକି ମୋବାଇଲରେ ଫଟୋ ଅଛି, ମୁଁ ତା ମୁଁ ସାରା ଜୀବନ ରହିପାରିବି।
ଆଚ୍ଛା, ଏବେ ଯଦି ଆପଣ କଲ୍ କରିବେ ଆପଣଙ୍କ ସ୍ତ୍ରୀକୁ, ସେ କ'ଣ କଥା ହଉନାହାନ୍ତି?
ନାଇଁ, କଥା ଫୋନ୍ ମନା କରିଛନ୍ତି। କରିବେ ହେଲେ ମୁଁ ତୁମକୁ ପିସିଆରରେ ଦେଇଦେବି, ଏ ଦେଇଦେବି, ସେ ଦେଇଦେବି, ଆପଣ ପ୍ଲିଜ୍ ସେସବୁ ଉଠାନ୍ତୁନି। ଏଇ ଲୋକ ଟିକେ ଦୟା କରନ୍ତୁ, ଏଇ ଲୋକ ଭଲ ହେଇଯାଉ। ତାଠୁ ଆରେ ଗୋଟେ ପରିବାର ମୋ ପ୍ରତି ଖୁସି ନାହିଁ। ମୋ ଏ ବୁଢ଼ୀ ମୋ ତ ଟିକେ ମାଉସୀ ମାନେ ହସ ଦେଇପାରୁଛି ତ, ତା ଯେଉଁ ଆଶୀର୍ବାଦ ରହିବ ନା, ମୋର କିଛି ବି ଯେତେ ଲୋକ ମୋ ଭାଇ ଦାଦା ପୁଅ ଯେତେ ଲୋକ ଯିଏ ଯେତେ ଶତ୍ରୁ ଥାନ୍ତୁ ମୋ ଗାଁରେ କ'ଣ ଏଠି କ'ଣ କଢ଼ ଭଳିଆ ଫୁଲ ହେଇକିନି ଫୁଟିଯିବ, କୁଆଡ଼େ କଣ୍ଟା ହେଇକିନି ବୁଡ଼ିଯିବ ଗୋଡ଼ରୁ। ଏଇ ମାଉସୀ ମୋ ଜୀବନ, ମୁଁ ତାଙ୍କ ପାଇଁ ସବୁବେଳେ ପାଇଁ ସେ ଭଲ ମଣିଷ ହେବା ଯାଏଁ ମୁଁ ତାଙ୍କ ପାଖରେ ଥିବି।